ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଚିଲିକା ହ୍ରଦରେ ଦେଖାଦେଇଛି 17 ପ୍ରଜାତିର ନୂଆ ମାଛ ଏବଂ 9ଟି ପ୍ରଜାତିର ନୂଆ କଙ୍କଡ଼ା। ଚିଲିକା ହ୍ରଦ ମାଛମାନଙ୍କ ପାଇଁ ଉପଯୋଗୀ ବୋଲି ଏଥିରୁ ସ୍ପଷ୍ଟ ହୋଇଛି। ଏବେ ଆଗକୁ କିଭଳି ଏହାକୁ ଅଧିକ ଉପଯୋଗୀ କରାଯାଇପାରିବ ତା ଉପରେ କର୍ତ୍ତୃପକ୍ଷଙ୍କ ନଜର।
Indo Pacific tropical sand goby, Indian patasi, Indian zebra sole, eel worm goby ଏଭଳି 17ଟି ନୂଆ ପ୍ରଜାତିର ମାଛ ବର୍ତ୍ତମାନ ଚିଲିକା ହ୍ରଦରେ ଅବସ୍ଥାନ କରୁଛନ୍ତି। ଏହି ନୂଆ 17ଟି ପ୍ରଜାତିର ମାଛ ଠାବ କରାଯିବା ପରେ ବର୍ତ୍ତମାନ ଚିଲିକାରେ ମାଛଙ୍କ ପ୍ରଜାତି ମଧ୍ୟ ବଢ଼ିଛି। 2015 ସ୍ଥିତି ଅନୁଯାୟୀ ଚିଲିକାରେ 315ଟି ପ୍ରଜାତିର ମାଛ ଥିଲେ, ଏବେ ଏହା 335ରେ ପହଞ୍ଚିଛି। ସେହିଭଳି ପୂର୍ବରୁ ଚିଲିକାରେ 26ଟି ପ୍ରଜାତିର କଙ୍କଡ଼ା ଦେଖାଦେଉଥିଲେ। 9ଟି ନୂଆ ପ୍ରଜାତି ମିଳିବା ପରେ ଏମାନଙ୍କ ପ୍ରଜାତି ମଧ୍ୟ ବଢ଼ି 35ରେ ପହଞ୍ଚିଛି। କେବଳ ମତ୍ସ୍ୟଜୀବୀଙ୍କ ପାଇଁ ନୁହେଁ, ଏହା ପରିବେଶବିତ୍ମାନଙ୍କ ପାଇଁ ମଧ୍ୟ ଅଧିକ ଗବେଷଣା ପାଇଁ ସୁଯୋଗ ସୃଷ୍ଟି କରୁଛି।
ନୂଆ ପ୍ରଜାତିର 9 ପ୍ରକାରର ନୂଆ ପ୍ରଜାତିର ବି କଙ୍କଡ଼ା ବି ଆଇଡେଣ୍ଟିଫାଏ ହେଇଛନ୍ତି। ଏବେ ଆଉ 17ଟା ଆସିଲା ପରେ ଅବିକା ଏଇଟା 335ଟା ସ୍ପିସିସ୍ ବୋଲି ଆମେ କହିପାରିବା। ତେଣୁକରି ଏଇ ଯେଉଁ ବାୟୋଡାଇଭର୍ସିଟି ରିଚ୍ ଯେଉଁଟା ହେଲା, ଏହାଦ୍ୱାରା ଆମେ ଜାଣିପାରୁଛେ ଯେ ଚିଲିକାର ଯେଉଁ ହେଲ୍ଥଟା ରହିଛି ସେଇଟା ଆମର ଗୋଟେ ଗୁଡ୍ ଏନଭାରମେଣ୍ଟ ରଖୁଛି, ଆଉ ଚିଲିକା ଏନରିଚ୍ ଅଛି ତାର କଣ୍ଡିସନଟା।
ବିଶ୍ୱ bank, Central Inland Fishery Research Institute, Chilika ଉନ୍ନୟନ କର୍ତ୍ତୃପକ୍ଷ ଓ ସିଡିଏଙ୍କ ମିଳିତ ସହଯୋଗରେ 2012ରୁ 2017 ପର୍ଯ୍ୟନ୍ତ ଜାରି ରହିଥିଲା ଅନୁଧ୍ୟାନ। ଚିଲିକାର ବିଭିନ୍ନ ମାଛଧରା ଜେଟି ଓ ବୋଟ୍ ମାଧ୍ୟମରେ ମାଛଧରା ହେଉଥିବା ବେଳେ ଏହି ତଥ୍ୟ ସଂଗ୍ରହ କରାଯାଇଛି। ନୂତନ ମାଛ ସହିତ ଚିଲିକାରୁ ସଂଗୃହୀତ ଅନ୍ୟ ମାଛଙ୍କ ସଂଖ୍ୟା ମଧ୍ୟ ପୂର୍ବବତ୍ ସ୍ଥିର ରହିଛି। ମାଛର ପ୍ରଜାତି ବୃଦ୍ଧି ପାଇବା ଦ୍ୱାରା ଚିଲିକା ହ୍ରଦର ପରିବେଶ ସନ୍ତୁଳିତ ଅବସ୍ଥାରେ ଥିବା ପ୍ରମାଣ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।